କମିଲା ସୁନା ରୂପା ଦର, ଫିକା ପଡ଼ିଯାଇଛି ସୁନା ଏବଂ ରୂପାର ଚମକ। ଗତ ସପ୍ତାହରେ 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମରେ 1762 ଟଙ୍କା ଶସ୍ତା ହୋଇଥିବା ବେଳେ ରୂପା ଦର କିଲୋ ପ୍ରତି 3452 ଟଙ୍କା ହ୍ରାସ ପାଇଥିଲା। ସୁନା ଏବେ ସର୍ବକାଳୀନ ବୃଦ୍ଧି, 10 ଗ୍ରାମ ପ୍ରତି 56,000 ବୃଦ୍ଧି ପାଇକି 56,254 ଟଙ୍କାରୁ 8988 ଟଙ୍କା କମ୍ ହୋଇଛି। ସେହିପରି ରୂପା କିଲୋ ପ୍ରତି 7321 ଟଙ୍କା କମ୍ ହୋଇଛି। ତେବେ ମାର୍କେଟ ବିଶେଷଜ୍ଞଙ୍କ ମତରେ ଆଗକୁ ମଧ୍ୟ ସୁନା ରୂପା ଦର ହ୍ରାସ ପାଇପାରେ। ଖୁବ୍ ଶୀଘ୍ର ଅନ୍ତର୍ଜାତୀୟ ବଜାରରେ ସୁନା ଦର 1800 ଡଲାର ଛୁଇଁପାରେ। ଭାରତୀୟ ବଜାରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ। ସୁନା ପୁଣି ଥରେ ପ୍ରତି 10 ଗ୍ରାମକୁ 45,000 ଏବଂ ରୂପା କିଲୋଗ୍ରାମ ପିଛା 68,000 ଆଖପାଖରେ ପହଞ୍ଚିବ। ତେଣୁ ଯେଉଁମାନେ ସୁନା ରୂପାରେ ନିବେଶ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆଗକୁ ସୁନା ଆହୁରି ଶସ୍ତାରେ ମିଳିବ।